ସିଧାସଳଖ ବ୍ରହ୍ମପୁରକୁ ଯିବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ କରିବା। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି। ଆଜି ଲାଗୁଛି ଯେମିତି ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଅଛି, ଯାହାକୁ ସାରା ଦେଶର କ୍ରିକେଟ ପ୍ରେମୀ ଅପେକ୍ଷା କରି ରହିଛନ୍ତି ଏବଂ ଆଜି ଚନ୍ଦ୍ରଯାନ 3ର ସଫଳତାକୁ ନେଇକି ସମସ୍ତେ ଏତେ ଉତ୍କଣ୍ଠାରେ ଅଛନ୍ତି ଯେମିତି ଆଜି ଗୋଟେ ବହୁତ ବଡ଼ ଦିନ। ହୁଏତ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଭାରତ ପାଇଁ ଆଜି ଗୋଟେ ବଡ଼ ଦିନ, କିନ୍ତୁ ଆଜି କେବଳ ଏହି ଅଭିଯାନକୁ ନେଇକି, ଇସ୍ରୋର ସଫଳତାକୁ ନେଇ କେବଳ ଦେଶ ଉତ୍କଣ୍ଠାରେ ନାହିଁ, ସାରା ବିଶ୍ୱ ଚାହିଁ ରହିଛି କେମିତି ଇସ୍ରୋ ଆଜି କୀର୍ତ୍ତିମାନ ସ୍ଥାପନ କରୁଛି। ସେଠି କ'ଣ ମାହୋଲ ଉତ୍ସାହର?
ନିଶ୍ଚିତ ଦେଖନ୍ତୁ, ଆମେ ମଧ୍ୟ ଦେଖୁଛେ ସେଇ ପ୍ରକାର କିଛି ଦୃଶ୍ୟ, କାରଣ ଗୋଟିଏ ପଟେ ବନ୍ଦେ ମାତରମ୍, ଭାରତ ମାତା କି ଜୟର ଧ୍ୱନି ପ୍ରକମ୍ପିତ ହେଉଛି, ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ଜାତୀୟ ପତାକା ଫରଫର ହୋଇକି ଉଡ଼ୁଛି। ତ ଏସବୁ ଭିତରେ ଆଉ ଏକ ଧ୍ୱନି ମଧ୍ୟ ଗୁଞ୍ଜରିତ ହେଉଛି, ତାହା ହେଲା ସଫଳ ହେବରେ ସଫଳ ହେବ, ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ସଫଳ ହେବ। ତ କୁନି କୁନି ପିଲାମାନେ ହାତରେ ଜାତୀୟ ପତାକା ଧରି ତାକୁ ହଲାଉଛନ୍ତି, ଯାହାକି ଦୃଶ୍ୟମାନ ହେଉଛି, ଯାହାକି ଜଣାପଡ଼ୁଛି ଯେ ତାଙ୍କର ଯେଉଁ ଜାତୀୟତା ଭାବ କେତେ ରହିଛି, ଜାତୀୟତା ପ୍ରେମ, ଜାତୀୟତା ପ୍ରୀତି କେତେ ରହିଛି। ଆଉ ସେସବୁ ଭିତରେ ସମସ୍ତେ ଚାହୁଁଛନ୍ତି ଯେ ଚନ୍ଦ୍ରଯାନ କେମିତି ସଫଳତାର ସହିତ ସେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁ ବୋଲି, ଆଉ ଏଥିପାଇଁ ସମସ୍ତେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜିର ଏଇ ଯେଉଁ ଇତିହାସ ରଚିବା ପାଇଁ ଯାଉଛନ୍ତି ଇସ୍ରୋର ବୈଜ୍ଞାନିକମାନେ, ଗୋଟିଏ ପଟେ ଚନ୍ଦ୍ରଯାନ ଆଜି ଇତିହାସ ରଚିବା ପାଇଁ ଯାଉଛି, ସମଗ୍ର ବିଶ୍ୱବାସୀଙ୍କର ନଜର ରହିଛି ଏଇ ଗତିବିଧି ଉପରେ ଯେ ଚନ୍ଦ୍ରଯାନ କେତେବେଳେ ସଫଳତାର ସହିତ ଅବତରଣ କରିବ ଚନ୍ଦ୍ରପୃଷ୍ଠରେ। ତ ପିଲାମାନଙ୍କ ମୁହଁରୁ ଶୁଣିବା ଯେ କିଛି ସମୟ ପୂର୍ବରୁ ସେମାନେ ତାଙ୍କ ତାଙ୍କ ଭିତରେ ଯେତେବେଳେ ଆଲୋଚନା କରୁଥିଲେ ଯେ ସେମାନେ ମଧ୍ୟ କହୁଥିଲେ ଯେ ଆମେମାନେ ମଧ୍ୟ ବର୍ତ୍ତମାନ ଚାହୁଁଛୁ ବୈଜ୍ଞାନିକ ହେବା ପାଇଁ।
ଏଇ କିଛି ସମୟ ପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବ, ସେଥିପାଇଁ ଆମେ ଭାରତୀୟମାନେ ବହୁତ ଖୁସି, ଯେହେତୁ ଏଇଟା ଆମର ଭାରତୀୟ ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟା ଫଳରେ ସଫଳ ହୋଇଛି। ଏହା ଆମ ଭାରତ ପାଇଁ ଏକ ଇତିହାସ ହୋଇ ରହିବ।
ଗୋଟେ ଗର୍ବ ଗୌରବର ଗୋଟେ ମୁହୂର୍ତ୍ତ ଆସିବା ପାଇଁ ଯାଉଛି, ଯାହାକି ସମଗ୍ର ବିଶ୍ୱରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ ଭାରତ ସୃଷ୍ଟି କରିବ, ଏହା ସହିତ ଯେଉଁ ଇସ୍ରୋ ବୈଜ୍ଞାନିକମାନେ ସେମାନେ ମଧ୍ୟ ସୃଷ୍ଟି କରିବେ। ତ ମନରେ ଗୋଟେ ଆସୁଛି ନା କୋଉଠି କୋଉଠି ତ ପାଠ ପଢୁଛ ଯେ ଆଗାମୀ ଦିନରେ ମୁଁ ବି କେମିତି ପାଠ ପଢିକି ବଡ଼ ହେବି, କ'ଣ ହେବି?
ବୈଜ୍ଞାନିକ ହେବି।
ବୈଜ୍ଞାନିକ ହେବେ? ସତରେ ବୈଜ୍ଞାନିକ ହବ?
ବୈଜ୍ଞାନିକ।
ଆଜି ପାଇଁ ଭାବୁଛ ସେମିତି ମନରେ କିଛି ଆସୁଛି କଳ୍ପନା ଜଳ୍ପନା?
ନାଇଁ, ବୈଜ୍ଞାନିକ ହୋଇ ଚନ୍ଦ୍ରପୃଷ୍ଠ ଚନ୍ଦ୍ର
ଆଗକୁ ଆଉ ଟିକେ କ'ଣ କମାଲ ଟିକେ ଦେଖେଇବ ନାଇଁ କି? ବର୍ତ୍ତମାନ ଯୋଉ ବୈଜ୍ଞାନିକ ମାନେ ଯୋଉ ପ୍ରକାର ସବୁ କମାଲ ଦେଖେଇଛନ୍ତି, ଆଗକୁ ମନରେ ଗୋଟେ ଆସୁଥିବ ଯେ ମୁଁ ବି ପାଠ ପଢିକି ବଡ଼ ହେବି, ବୈଜ୍ଞାନିକ ହେବି, ମୁଁ ବି ସେମିତି କିଛି ଅଧିକା କିଛି କ'ଣ ଦେଖେଇବି, କମାଲ ଦେଖେଇବି।
କମାଲ ଦେଖେଇବି।
କେତେ ଖୁସି ଲାଗୁଛି ଆଜିର ଦିନଟା?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନାଇଁ କି? ପିଲାମାନେ ଏତେ ଖୁସିରେ ଅଛନ୍ତି। ନିଶ୍ଚିତ ଆମେ ପ୍ରବୀଣ ଦେଖନ୍ତୁ ପିଲାମାନେ କେମିତି ହାତରେ ଜାତୀୟ ପତାକା ଧରିଛନ୍ତି, ତାଙ୍କ ମୁହଁରେ କେତେ ହସ ଫୁଟି ବାହାରୁଛି, ତ ତାହା ହିଁ ଜଣାପଡ଼ୁଛି, ତାହା ହିଁ ପ୍ରତିପାଦିତ ହେଉଛି ଯେ ସେମାନେ କେତେ ଖୁସି, କେତେ ଗର୍ବ ଅନୁଭବ କରୁଛନ୍ତି, କେତେ ଗୌରବ ଅନୁଭବ କରୁଛନ୍ତି। କ'ଣ ଝିଅ?
ଭଲ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। କ'ଣ ପାଇଁ ଖୁସି ଲାଗୁଛି?
ଆଜି ଚନ୍ଦ୍ରଯାନ
ଅବତରଣ କରିବ ନାଇଁ କି? ଚନ୍ଦ୍ରଯାନ ଆଜି ଅବତରଣ କରିବ ନା କ'ଣ ରେ?
ହଁ।
ସବୁବେଳେ ଦେଖୁଛୁ ଆମେ ଯେ ଯେତେବେଳେ ବି କୌଣସି ପ୍ରକାର ବି ଏଇ ପ୍ରକାର କିଛି କାର୍ଯ୍ୟକ୍ରମ ହେଉଛି, ପିଲାମାନଙ୍କ ମନରେ ବେଶ ଉତ୍ସାହ ରହୁଛି, କାରଣ ଏଇ ଯେଉଁ ପିଢ଼ି, ଆଜିର ଯେଉଁ ପିଲାମାନେ, ଯେଉଁ କୁନି କୁନି ପିଲାମାନେ, ନିଶ୍ଚିତ ରୂପେ ଏମାନେ ହେଉଛନ୍ତି ଭବିଷ୍ୟତର ଗୋଟେ ମାନେ ସୁନାଗରିକ ହେବା ପାଇଁ ଯାଉଛନ୍ତି। ଏମାନେ ମଧ୍ୟ ତାଙ୍କ ସ୍ତରରେ ଗୋଟେ ଅଲଗା କିଛି କମାଲ ଦେଖାଇବା ପାଇଁ ମଧ୍ୟ ଚାହିଁବେ। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଛେ, ଯାହାକି ଗୋଟେ ଇତିହାସ ରଚିବା ପାଇଁ ଯାଉଛନ୍ତି ଇସ୍ରୋ ବୈଜ୍ଞାନିକମାନେ, ଯାହାକି ଇତିହାସ ରଚିବାକୁ ଯାଉଛି ଚନ୍ଦ୍ରଯାନ, ତାର ପ୍ରଭାବ ନିଶ୍ଚିତ ରୂପେ କୁନି କୁନି ପିଲାଙ୍କ ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ରୂପେ, କାହିଁକି ଏ ଛୁଆମାନେ ହିଁ ହେଉଛନ୍ତି ଭବିଷ୍ୟତ। ବର୍ତ୍ତମାନ ଯେଉଁ ବୈଜ୍ଞାନିକମାନେ ସେମାନଙ୍କର ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି, କିଛି ସମୟ ପରେ ଆମେ ସମସ୍ତେ ଗୌରବାନ୍ୱିତ ଅନୁଭବ କରିବା, ଏବେ ବି ଅନୁଭବ କରୁଛନ୍ତି, ନିଶ୍ଚୟ ସଫଳ ହେବ ଏବଂ ତାର ପ୍ରଭାବ ଏଇ ଛୁଆମାନଙ୍କ ଉପରେ ପଡ଼ିବ। ଏ ଛୁଆମାନେ ବି ଆଗାମୀ ଦିନରେ କିଏ ନା କେଉଁ ବାଟରେ, କେଉଁ ରାସ୍ତାରେ ସେମାନେ ନିଜର ପରାକାଷ୍ଠା ପ୍ରଦର୍ଶନ କରିବେ।
ନିଶ୍ଚିତ ରୂପେ ସେ ନିଶ୍ଚିତ ରୂପେ ତାଙ୍କର ପରାକାଷ୍ଠା ପ୍ରତିପାଦିତ କରିବେ। କ'ଣ କହିବେ ଆଜ୍ଞା?
ଆଜି ତ ଆମ ଭାରତ ଇତିହାସ ପାଇଁ ବହୁତ ଗର୍ବ ଓ ଗୌରବର ବିଷୟ। ଚନ୍ଦ୍ରଯାନ 3 କିଛି ସମୟ ପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଯାଉଛି। ବହୁତ ଦିନର ଆଶା, ଚନ୍ଦ୍ରଯାନ 2 ପରେ ଚନ୍ଦ୍ରଯାନ 3 ସଫଳ ଭାବରେ ଆଜି ଇତିହାସ ରଚିବ ବୋଲି।
ଓକେ, ଇତିହାସ ରଚିବ। ସେଥିପାଇଁ ସବୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମନରେ ଗୋଟେ ଅପୂର୍ବ ଉତ୍ସାହ, ଅପୂର୍ବ ଆଗ୍ରହ ଗୋଟେ ଦେଖାଦେଇଛି।
ନିହାତି ଇଏ ସମସ୍ତଙ୍କ ପାଇଁ ଏକ ଅପୂର୍ବ ଆନନ୍ଦର ଦିନ, ଏକ ସ୍ମରଣୀୟ ଦିନ। ଏତେ ବର୍ଷର ପ୍ରଚେଷ୍ଟା ଆଜି ସଫଳ ହେବାକୁ ଯାଉଛି।
ସଫଳ ହେବା ପାଇଁ ଯାଉଛି। ପୁଣି ଥରେ ମୁଁ ଚାହିଁବି ପିଲାମାନେ କହିବେ, ସଫଳ ହେବରେ ସଫଳ ହେବ, ସଫଳ ହେବରେ ସଫଳ ହେବ।
ନିହାତି ସଫଳ ହେବ ଚନ୍ଦ୍ରଯାନ 3, ବର୍ତ୍ତମାନ ସଫଳ ଲ୍ୟାଣ୍ଡିଂ କରିବ ଏବଂ ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତେ ଢେର ଉତ୍ସାହିତ, ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ହେଉ ପ୍ରକାଶ, ଏବଂ ଭାରତର ସମସ୍ତ ଦେଶବାସୀ ମଧ୍ୟ ହୁଅନ୍ତୁ ଅବା ସ୍ପେସ୍ ସେଣ୍ଟରର ବା ଇସ୍ରୋର ଏ କମାଣ୍ଡ ସେଣ୍ଟର ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ଏବଂ ଯେଉଁ ଅଫିସିଆଲ୍ସ ମଧ୍ୟ ଅଛନ୍ତି, ଯେଉଁ ଗେଷ୍ଟ ଅଛନ୍ତି, ସେମାନଙ୍କ ମୁହଁରେ ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ।